Hello everyone, this is Kanha. Welcome to Tech and Teach. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th NCERT ଜୋଗ୍ରାଫିର chapter first, resource and development. ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। First chapter, first topic, introduction ଟିକେ ଦେବା ଆଜି। ତ ଦେଖନ୍ତୁ କ'ଣ ଇଣ୍ଟ୍ରୋଡକ୍ସନ୍ ଅଛି, ଏବେ ଦେଖିବା। ତ ଦେଖନ୍ତୁ, ପ୍ରଥମେ ଅଛି ରିସୋର୍ସ ଆଣ୍ଡ ଡେଭଲପମେଣ୍ଟରେ what is resource? Resource ବା ଉତ୍ସ କ'ଣ, ସମ୍ବଳ କ'ଣ, ଇଏ ଉପରେ ଆମେ ଆଜି ଟପିକ୍ଟା ନେବା। ତ what is ରିସୋର୍ସରେ କ'ଣ ଅଛି ନା, everything available in our environment which can be used to satisfy our needs, provided it is technologically accessible, economically feasible and culturally acceptable, can be termed as a resource. ଏର ଅର୍ଥ କ'ଣ? Everything available in our environment, ସବୁ ଯାକ ଆମ ଏନଭାରମେଣ୍ଟରେ ଅଛି। ସବୁ ଯାକ ଯାହା ବି ଆମେ ଦେଖୁଛୁ, ଆମ ଚାରିପାଖରେ ଯାହା ବି ଆମେ ଦେଖୁଛୁ, ସିଏ ଏନଭାରମେଣ୍ଟରେ ଅଛି, ଯାହାକି which can be used to satisfy our needs, ଯିଏ ଆମର ସବୁ ଯାକ ସୁବିଧା ସୁଯୋଗ ବା ସୁବିଧାକୁ କ'ଣ କରୁଛି? ଭରଣ ପୋଷଣ କରୁଛି, ଆମର ନିଜକୁ ଆମକୁ ସାଟିସ୍ଫାଇ କରାଉଛି, ଆମର ଦରକାରକୁ ସବୁ ପୂରଣ କରୁଛି ସେଇ needs, provided it is technologically accessible, ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହେଇଥିବାର ଅଛି। ସେ ଯେ ଆମକୁ ଏନଭାରମେଣ୍ଟରେ ଦେଖାଯାଉଛି, ସିଏ ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ବା ଟେକ୍ନୋଲୋଜିକାଲି ବା ଆମର ଯେଉଁ କହୁଛୁ ବୈଜ୍ଞାନିକ ବା ବିଜ୍ଞାନ ଦ୍ୱାରା ସିଏ କ'ଣ ଥିବାର ଅଛି? ଶୀଘ୍ର ଆମକୁ ମିଳିବାର ଅଛି। ତାକୁ କୁହାଯାଏ ଟେକ୍ନୋଲୋଜିକାଲି ଆକ୍ସେସିବଲ୍। ତା ସହିତ ଇକୋନୋମିକାଲି ଫିଜିବୁଲ୍, ଅର୍ଥନୀତିରେ ସିଏ କ'ଣ ହେଇଥିବାର ଅଛି? ସୁଗମ୍ୟ ହେବାର ଅଛି। ସୁଗମ୍ୟ କ'ଣ ନା ସିଏ ମାର୍କେଟରେ ବିକାଯାଇ ପାରୁଥିବାର ଅଛି। ଯାହାକୁ ଆମେ ଏନଭାରମେଣ୍ଟରେ ଯାହା ବି ଅଛି, ଯଦି ଆମେ ତାକୁ ମାର୍କେଟରେ ବିକିବା, ତ ଆମକୁ ଭଲ ମାନେ ଯେଉଁ ଇନକମ୍ କୁହାଯାଏ, ସେ ଇନକମ୍ ହେବାର ଅଛି। ତାକୁ କୁହାଯାଏ economically feasible and culturally acceptable, ଅର୍ଥାତ୍ କଲଚର ବା ଆମର ସମାଜ ତାକୁ ଗ୍ରହଣ କରିବାର ଅଛି। ତାକୁ ହିଁ କୁହାଯାଏ କ'ଣ ନା ରିସୋର୍ସ। ଯଦି ସିଏ ଟେକ୍ନୋଲୋଜିକାଲି ଆକ୍ସେସିବୁଲ୍ ହେଇଥିବ, ଇକୋନୋମିକାଲି ଫିଜିବୁଲ୍ ହେଇଥିବ ଆଉ କଲଚରାଲି ଆକ୍ସେପ୍ଟେବୁଲ୍ ହେଇଥିବ, ତାକୁ କୁହାଯାଏ ରିସୋର୍ସ। ତ ଆମେ ଏକ୍ଜାମ୍ପଲ୍ ଯଦି ଆମେ ଗୋଲ୍ଡ ନେଇଯିବା, ସୁନା, ତ ସୁନା ସମସ୍ତଙ୍କ ପାଇଁ ଦରକାର, ଚୋରମାନଙ୍କୁ ତ ଅଧିକ ଦରକାର ସୁନା। ତ ସେଇଭଳି ତ ସେମାନେ କ'ଣ କରନ୍ତି? ତ ସୁନା ଯେଉଁ ଅଛି ଆମକୁ, ସିଏ ଟେକ୍ନୋଲୋଜିକାଲି ଆକ୍ସେସିବୁଲ୍, ଆମକୁ ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ବା ବିଜ୍ଞାନ ଦ୍ୱାରା ଆମେ ସୁନା କ'ଣ କରୁଛୁ? ଉତ୍ପାଦନ କରିପାରୁଛୁ। ଯାହା ବି ହଉ, ଆମେ ମାଟିରୁ ଖୋଳିଲୁ କି ନିଜେ ତିଆରି କଲୁ, ସୁନା ତ ବାହାରୁଛି। ତ ସେଇଭଳି ଟେକ୍ନୋଲୋଜିକାଲି ଆକ୍ସେସିବୁଲ୍ ହେଲା, ଇକୋନୋମିକାଲି ଫିଜିବୁଲ୍, ମାର୍କେଟରେ ସୁନାର ଦାମ ଅଧିକ, ବର୍ତ୍ତମାନ ସୁନାର ଭାव ବଢ଼ି ବଢ଼ି ଯାଉଛି। ତ ସେଇଭଳି ସିଏ ହେଉଛି ଇକୋନୋମିକାଲି ଫିଜିବୁଲ୍। ତା ସହିତ କଲଚରାଲି ଆକ୍ସେପ୍ଟେବୁଲ୍, ତାକୁ ସମସ୍ତେ ଗ୍ରହଣ କରନ୍ତି। ସୁନାକୁ କେବଳ ଦେଖିଛ କି କେବେ ରାସ୍ତାରେ ଗୋଡ଼ି ମାଟି ଭଳି ସୁନା କ'ଣ ପଡ଼ିଥିବାର ଦେଖିଛ କି? ନାଇଁ ନା। ତ ସୁନା ହେଉଛି କଲଚରାଲି ଆକ୍ସେପ୍ଟେବୁଲ୍। ଅର୍ଥ କ'ଣ? ସମ୍ପୂର୍ଣ୍ଣ ସମାଜ ସୁନାକୁ ଗ୍ରହଣ କରୁଛି, ହେଲା କି ସେଥିରେ କିଏ ବଞ୍ଚିତ ନାହାନ୍ତି। ତ ସେଇଭଳି ଟୋଟାଲ ଯାହା ବି ଅଛି, ଟେକ୍ନୋଲୋଜିକାଲି ଆକ୍ସେସିବୁଲ୍, ଇକୋନୋମିକାଲି ଫିଜିବୁଲ୍ ଆଉ କଲଚରାଲି ଆକ୍ସେପ୍ଟେବୁଲ୍, ତାକୁ ଆମେ ରିସୋର୍ସ ବୋଲି କହିବା। ତ ୟାର କ'ଣ ରିସୋର୍ସ ଟୋଟାଲ ଯେଉଁ ରହୁଛି, କେମିତି ରହୁଛି? ଯଦି ସେ ଟେକ୍ନୋଲୋଜିକାଲି ଆକ୍ସେସିବୁଲ୍ ହେଇଥିବ, ତ ସିଏ କଲଚରାଲି ଆକ୍ସେପ୍ଟେବୁଲ୍ ହେବାର ଅଛି, ତା ସହିତ ଇକୋନୋମିକାଲି ଫିଜିବୁଲ୍ ହେବାର ଅଛି। ତ ଏଇ ତିନୋଟି ଦ୍ୱାରା ହିଁ କ'ଣ ହେଉଛି ନା ରିସୋର୍ସର ଗଠନ ହେଉଛି। ୟାକୁ ଆମେ କହିବା ରିସୋର୍ସ। ତ ଆଜି ଦେଖିଲ ଟୋଟାଲ ଆମେ ରିସୋର୍ସ, what is resource ଉପରେ ଡିସ୍କସନ୍ କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା classification of resource, types of resource ଦେଖିବା, କ୍ଲାସିଫିକେସନ୍ ଅଫ୍ ରିସୋର୍ସ ଦେଖିବା, କ'ଣ କ'ଣ ଅଛି କ୍ଲାସିଫିକେସନ୍ରେ ସେ ବିଷୟରେ ଦେଖିବା। ତ ସୋ ଗାଇଜ୍, ମନେ କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.